120B ହେଉଛି ଯଦି ଗୋଟେ ମିଶିକରି, ଗୋଟେରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କନ୍ସପାଇରେସି କରନ୍ତି, ତାହେଲେ 120B ଲାଗିବ। ମୁଁ ନିଜେ ଏକୁଟିଆ ପ୍ଲାନିଂ କରିବି, ତାହେଲେ କନ୍ସପାଇରେସି ନାହିଁ ନା। ତିନି ଚାରି ଲୋକ, ଦୁଇ ଚାରି ଲୋକ ମିଶିକି କରନ୍ତି, ସେଇଠି 120B ଲାଗିବ। ଏକରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କ୍ରାଇମ୍କୁ ମାନେ ପରିଣାମ ଦିଅନ୍ତି। ପରନ୍ତୁ ଏଇଠି ଏକୁଟିଆ ସେ ପ୍ଲାନିଂ କରୁଛି, ମାନେ ତା ପୂର୍ବ ଦିନ ଯେ ଭାଇକୁ କହିଲା ଘର ଯା, ନିଜର ସୁନା ମୁଦି ବିକିଲା, ପଇସା ନଥିଲା ତାକୁ ଭଡ଼ା ଦେଲା, ଆଉ ଏସବୁ ଯିଏ ହେଲା, ତା ମାନେ କି ସେ ଗୋଟେ ଦିନ ପୂର୍ବରୁ, ତା ପୂର୍ବରୁ ହିଁ ସେ ପ୍ଲାନିଂ କରିଛି କି ଏମିତି କରିବି, ଆଉ ହେଇପାରେ ଲୋକ ଉପଯୁକ୍ତ ହେଇକରି ତାର ଦୋକାନକୁ କିମ୍ବା ତା ଭାଇକୁ ଆଟାକ୍ କରିପାରନ୍ତି, ତା ଫ୍ୟାମିଲିକୁ ଆଟାକ୍ କରିପାରନ୍ତି, ତ ସେମାନଙ୍କୁ ପଠାଇଦେଲେ ବ୍ରହ୍ମପୁର। ତ ସେଇଟା ପ୍ରି ପ୍ଲାନ୍ ହେଉଛି, ପରନ୍ତୁ କନ୍ସପାଇରେସି ହେଲାନି। କନ୍ସପାଇରେସି ମାନେ ମୋର୍ ଦେନ୍ ୱାନ୍ ପର୍ସନ୍, ସେଥିପାଇଁ ସେଇଟା ଲାଗିବ ନାହିଁ 120B।
Crime branch ପାଇଁ କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ରହିବ ଆଗକୁ ଟ୍ରାଏଲ୍ ଯେତେବେଳେ ଆରମ୍ଭ ହେଉଛି?
ଚ୍ୟାଲେଞ୍ଜ ତ ଆଉ କିଛି ବିଶେଷ ନାହିଁ। ଚ୍ୟାଲେଞ୍ଜ ଥିଲା ପୂର୍ବରୁ ହିଁ ଥିଲା କି ଯେ ତଥ୍ୟ ପ୍ରମାଣ ଗୁଡ଼ିକ ଯିଏ ଅଛି, ସବୁ ଭଲ ପ୍ରକାର ସେମାନେ ଏକାଠି କରିଛନ୍ତି, ଆଉ ଚାର୍ଜସିଟ୍ କରିବା ସମୟ ସେ ସବୁ ଉପଲବ୍ଧ ଅଛି। ମାନେ ଯିଏ ବହୁତ ଇମ୍ପୋର୍ଟାଣ୍ଟ ହେବ କି ଗୁଲି ଯେ ଚଲାଇଛନ୍ତି, ଖାଲି କହିଦେଲେ ହେବନି। ଯେ ବନ୍ଧୁକରେ ଗୁଲି ଚାଲିଛି, ସେ ଯେଟେ ଆପଣଙ୍କୁ ମିଳିଲା ଗୋଟେ ଖୋଖା ଗୁଲି ଚାଲିଥିଲା, ସେଇଟା ସେ ବନ୍ଧୁକରେ ଚାଲିଛି କି ନାହିଁ, ତ ସେଇଟା ସେ ମ୍ୟାଚ୍ କରିବ। ତାର ଯେ ଟ୍ରିଗର ଯେ ମାର୍କ ହୁଏ, ପ୍ରତ୍ୟେକ ବନ୍ଧୁକର ଗୋଟେ ଅଲଗା ହୁଏ। ତ ସେ ମ୍ୟାଚିଂ କଲା ପରେ ଫରେନ୍ସିକ୍ ସାଇନ୍ସରେ ଯଦି ମ୍ୟାଚିଂ ହେଇଥିବ, ସେଇଟା ଗୋଟେ ପ୍ରୁଭ୍ କରିବ କି ଏଇ ଗୋଲି ଏଇ ବନ୍ଧୁକରେ ଚଲିଥିଲା ଯିଏ ସିଜ୍ ହେଇଛି। ସେ ବନ୍ଧୁକ ତାକୁ ଇସ୍ୟୁ ହେଇଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ହେବ। ସେ ବନ୍ଧୁକଟା ତାକୁ ଇସ୍ୟୁ ହେଇଛି, ସେଇଟା ପ୍ରୁଭ୍ କରିବ। ତାପରେ ଯେହେତୁ ପାଖରେ ମାରିଛି, ଯେହେତୁ ଫାୟାର କରିଛି, ତାର ହାତରେ ଗନ୍ ପାଉଡ଼ରର ଟ୍ରେସ୍ ମିଳିବ। ସେଇଟା ହ୍ୟାଣ୍ଡ ୱାଶ୍ ନେଇଛନ୍ତି ଏମାନେ। ସେ ଯଦି ପଜିଟିଭ୍ ହୁଅ, ସେ ପ୍ରୁଭ୍ କରିବ ସେ ଦିନ ଚଲାଇଥିଲା, ତାର ଗନ୍ ପାଉଡ଼ର ଟ୍ରେସ୍ ମିଳୁଛି। ଆଉ ସେ ଯେହେତୁ ପାଖରେ ମାରିଛି, ତ ସେ ଯେ ଗନ୍ ଗୁଲି ଚାଲିଲା, ସେ ଗନ୍ ପାଉଡ଼ର ତାର କାନାରେ ବି ମିଳିବ। କାହାର? ଗୋପା ଇଏର, ମାନେ ନବ ଦାସର ଇଏରେ। ଏସବୁ ସଂଗ୍ରହ ହେବ, evidence, physical evidence, forensic evidence। ଏସବୁ ହେଲା ପରେ ସାକ୍ଷୀମାନେ କହିଛନ୍ତି ହଁ, ଇଏ ଗୁଲି ଚଲାଇଛନ୍ତି। ଡକ୍ଟର କହିବ କି ୟା ଗୁଲି ମାଡ଼ରେ ହିଁ ତାର ହାର୍ଟ କିମ୍ବା ଲଙ୍ଗସ୍ ଡ୍ୟାମେଜ୍ ହେଇଛି, ତା ଯୋଗୁଁ ତାର ମୃତ୍ୟୁ ହେଇଛି। ଏସବୁ ମିଶିକରି ତାକୁ ନିଶ୍ଚୟ କନଭିକ୍ସନ୍ ହେବ।
କୋର୍ଟରେ ଯଦି ଡିନାଏ କଲା ଇଏ ଯେ ମୁଁ କରିନି?
ଇଏ ତ ଡିନାଏ କରିବ, ସେଇଟା ତ ମାନାଯାଇଛି। ତାର ଗୋଟେ ସୁରକ୍ଷାର ଯେ ଥିଲା କି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି, ମାନେ ମେଣ୍ଟାଲ ବାଇପୋଲାର ମାନସିକତା ଯୋଗୁଁ, ତ ଏଇଟା ଗୋଟେ ଥିଲା ଯେ ଲାଭ ନେଇପାରିନାହାନ୍ତି। ତାକୁ ବି ସେମାନେ ଯେ ସାଇକେଟ୍ରିଷ୍ଟ ବିଶେଷଜ୍ଞ ମାନଙ୍କୁ ପଚାରି କରି ଏସବୁ ଯେ ପୂର୍ବରୁ ପ୍ଲାନିଂ, ଏରା ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି କି ସେ ସମୟରେ ତାର ପାଗଲାମି ହେବା କଥା ନାଇଁ କି ମୁଁ কোনো ପାଗଲାମି ଟ୍ରିଟମେଣ୍ଟ ହେଉଛି ଆଉ ମୁଁ ପାଗଲାମିର ଲାଭ ନେଇଯିବ, ଏକ୍ସେପସନ୍ ଅଫ୍ IPC, ସେଇଟା ହେଇପାରିବ ନାହିଁ। କାହିଁକି ତା ପୂର୍ବ ଦିନ, ସେ ଦିନ ତାର ଗତିବିଧି ଯେ ଥିଲା, ତାର ଯେ ସାମାନ୍ୟ ମାନେ ତରିକାରେ ସେ କାମ କଲା, ସେଇଠି ଜଣାପଡ଼ୁଛି ସେ ମେଣ୍ଟାଲି ଡିଷ୍ଟର୍ବ ନାହିଁ, ମେଣ୍ଟାଲି ଇମ୍ବାଲାନ୍ସ ନାହିଁ। ସେ ଯୋଗୁଁ ସେଇଟା ବି ଯିଏ ପ୍ଲି ନେଇଥାନ୍ତି, ସେଇଟା ବି କଟିଯାଉଛି। ଏଇ ତଦନ୍ତରେ ଏସବୁ ବି ଥିବ।
ତେବେ କେସ୍ କନଭିକ୍ସନ କେତେ ଦୂର ମାନେ?
ଅଲମୋଷ୍ଟ 100% କନଭିକ୍ସନ୍ ହେବା କଥା। ଭଲ ପ୍ରକାରେ ଯଦି ଯେତେ ପ୍ରମାଣ, ତଥ୍ୟ, ସାକ୍ଷୀ ଏମାନେ, ଏକ୍ସପର୍ଟ ଓପିନିଅନ୍, ଫରେନ୍ସିକ୍ସ ଏଭିଡେନ୍ସ ପ୍ରସ୍ତୁତ ହେବ, ନିଶ୍ଚୟ କନଭିକ୍ସନ୍ ହେବ।
କେତେ ସମୟ ଲାଗିବ ସାର୍?
ଏ ପ୍ରକାର କେସକୁ ବିଶେଷ ମାନେ ଗୁରୁତ୍ୱ ଦେବା କଥା ପୋଲିସ ଡିପାର୍ଟମେଣ୍ଟକୁ, ପ୍ରୋସିକ୍ୟୁସନ୍ ଡିପାର୍ଟମେଣ୍ଟକୁ, ଯେମିତିକି ପ୍ରତ୍ୟେକ ତାରିଖରେ ଏଭିଡେନ୍ସ, ସାକ୍ଷୀ, ୱିଟନେସ୍ ସବୁ ମାନେ ଇଏ ହେବା କଥା, ପ୍ରସ୍ତୁତ ହେଇଯିବା କଥା। ନାହିଁ କି ସାକ୍ଷୀ ପାଇଁ, ଏଭିଡେନ୍ସ ପାଇଁ କୋର୍ଟ ଆଡଜର୍ନ ହେଇଥିବ, ତା ପାଇଁ ବହୁତ ଦିନ ଚଲିଯିବ।
ଅନେକ ସମୟରେ ଦେଖାଯାଏ ସାକ୍ଷୀ ଆସନ୍ତିନି ବା ଦେଇଥିବା ବୟାନରୁ ମୁକୁରି ଯାଆନ୍ତି, ତ ସେଇଟା ଗୋଟେ ଚ୍ୟାଲେଞ୍ଜ।
ହଁ, ଏସବୁ ତ ଚ୍ୟାଲେଞ୍ଜ ରହେ ସବୁବେଳେ, ପରନ୍ତୁ ଏଇଠି ମୁକୁଳିବା ଚାନ୍ସ କମ୍ ରହୁଛି। ଅଧିକାଂଶ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ ଆଉ ଫିଜିକାଲ ଏଭିଡେନ୍ସ ଏତିକି ଅଛି, ସାକ୍ଷୀ ତ ନିଶ୍ଚୟ ମିଳିବ କି ଏ ଗୋଲି ଚଲାଇଛି, ଦେଖିବ 10ଟା ଥିବ, ତ କନଭିକ୍ସନ୍ ହେବାର ଅଲମୋଷ୍ଟ 100% ସିଓର।
120Bଟା କିଛି ଗୁରୁତ୍ୱ ନାହିଁ?
120 ଏଠି ନାଇଁ, କନ୍ସପାଇରେସି ହେଲେ ତ, ମାନେ କନ୍ସପାଇରେସି ଲୋକ କହୁନଥିଲେ, ପଲିଟିକାଲ ବହୁତ ଲୋକ କହୁଥିଲେ କନ୍ସପାଇରେସି ଅଛି, କନ୍ସପାଇରେସି ଅଛି। ତ କନ୍ସପାଇରେସିରେ କିଏ ବି ଯଦି କିଏ କ୍ଲେମ୍ କରୁଥିଲେ, ଦାବି କରୁଥିଲେ କନ୍ସପାଇରେସି ଅଛି, ତ ସେମାନେ ଏ ପ୍ରକାର কোনো ତଥ୍ୟ ୟା কোনো ମାନେ ପ୍ରମାଣ ଦେଇନାହାନ୍ତି ଯେଠିକି କନସ୍ପାଇରେସିର ଆଙ୍ଗେଲ ବାହାରୁଛି, ଆଉ ପୁଲିସ ସେ ଦିଗରେ ସେ ତଥ୍ୟକୁ ଯାଞ୍ଚ କରିନାହାନ୍ତି, ତଦନ୍ତ କରିନାହାନ୍ତି।
ଇଏ ଏକୁଟିଆ ହିଁ କରିଛି?
ହଁ, ଯେତେ ଯେ ପ୍ରମାଣ ମିଳୁଛି ସେତିକି।